ରେଲୱେ ଶ୍ରମିକ କଂଗ୍ରେସ କଣ୍ଟାବାଞ୍ଜି ପକ୍ଷରୁ ସାଧାରଣ ବୈଠକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲ ଷ୍ଟେସନ ପଶ୍ଚିମ ପ୍ରାନ୍ତ ରେଲୱେ ଶ୍ରମିକ କଂଗ୍ରେସ ପକ୍ଷରୁ ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଘର ସମ୍ବଲପୁର ଜିଲ୍ଲା ଡିସି ଭୂପେଶ କୁମାର ମୁଣ୍ଡ ଆର୍ ସମ୍ମାନିତ ଅତିଥି ଭାବେ ସଂଘର ସମ୍ବଲପୁର ଡିସି ବିଜୟ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ ସବୁ ସଦସ୍ୟମାନଙ୍କୁ ନେଇ ଗୋଟେ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା। ଏହି ବୈଠକ ସବୁ ବ୍ରାଞ୍ଚ ମାନକେ 2 ବର୍ଷେ ଥରେ ଅନୁଷ୍ଠିତ ହେଇ ବ୍ରାଞ୍ଚର ନୂଆ କର୍ମକର୍ତ୍ତାଟେ ଚୟନ କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟରେ କହିଥିଲେ ଯେ କେନ୍ଦ୍ର ସରକାର ମନମୁଖୀ ଶାସନ କରୁଛନ୍। ତାର ସାଙ୍ଗେ ସଂଘର ପକ୍ଷରୁ ଭିନ୍ନ ଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଏଥିରେ ଏନ୍ପିଏସ୍ କେ ବନ୍ଦ କରି ଓପିଏସ୍ ଲାଗୁ କରାଯାଇଛି ଆରୁ ରେଲୱେ କର୍ମଚାରୀମାନଙ୍କୁ ବର୍ଦ୍ଧିତ ଦରମା ଦିଆଯାଉ ବୋଲି ସେ କହିଥିଲେ। ଏହି ବୈଠକରେ ସମ୍ବଲପୁର ଡିଭିଜନ ଆର୍ କଣ୍ଟାବାଞ୍ଜି ବ୍ରାଞ୍ଚର ସବୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ କଣ୍ଟାବାଞ୍ଜି ଓଡ଼ିଶା ଭାସ୍କର ସାମ୍ବାଦିକ ତୁଳସୀରାମ ଜଗତକୁ ସମ୍ମାନିତ କରାଯାଇଥିଲା। ଏଥିରେ ସଂଘର ବ୍ରାଞ୍ଚ ସମ୍ପାଦକ ଏନ୍ ସୁଧାକର ରାଓ, ବ୍ରାଞ୍ଚ ସଭାପତି ଏନ୍ ନାଗେଶ୍ୱର ରାଓ, ବ୍ରାଞ୍ଚ କୋଷାଧ୍ୟକ୍ଷ ସନ୍ତୋଷ ବୁଦେକ, ସଂଯୋଜକ ସମ୍ପାଦକ ମୁରଲୀ ଦାସ, ଯୁବ ସଂଯୋଜକ ବିଶିକେଶନ ନାଗ, ରାକେଶ କା ସାଙ୍ଗେ ବୈଠକନେ ଉପସ୍ଥିତ ଥିଲେ।
Bhupesh Kumar Mund, Divisional Coordinator, East Coast Shramik Congress, Sambalpur Division. ଜୋନାଲରେ ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଅଛେ। ଏନ୍ଏଫ୍ଆର୍ ଦିଲ୍ଲୀରେ ୱାର୍କିଂ କମିଟି ମେମ୍ବର ଅଛେ। ଆଜି ଯେନ୍ ମିଟିଂ ହେଇଥିଲା 10th biennial general body at Kantabanji, ୟାର ମୂଳ ତଥ୍ୟ ହେଲା ଯେନ୍ ଆମର 12ଟା ଅଫିସ୍ ବିୟରର ଅଛନ୍ ତାଙ୍କର ଚୁନାव, ୟୁଥ୍ କମିଟିର ଚୁନାव, କ୍ୱାର୍ଟର କମିଟି ଯେନ୍ତା ମହାସମୁଦ୍ର କଣ୍ଟାବାଞ୍ଜି ତାର ଚୁନାव, ଏସବୁ ଆମେ ଚୁନାव କଲୁ। ପ୍ଲସ୍ ଆମର ମେନ୍ ମୁଦ୍ଦା ଥିଲା ଯେନ୍ତା ଏନ୍ପିଏସ୍ କେ ହଟେଇ କରି ଓପିଏସ୍ ଲାଗୁ କର। ଆଉ ଗୋଟେ ଇସ୍ୟୁ ଥିଲା upgradation of supervisors 46 grade ପେରୁ 48, ଟ୍ରାକମ୍ୟାନ୍ ମାନକେ ହେରାସମେଣ୍ଟ ନାଇଁ କର। ଏନ୍ତା ବହୁତ ମୁଦ୍ଦା ଉପରେ ଆଜି ଆମେ ଏଇ ମିଟିଂଟା କରିଥିଲୁ ଆଉ ନୂଆ ବଡି ବି ଚୁଜ୍ କଲୁ। ଆଉ ଆଗାମୀ ଦିନରେ ମୁଇଁ ଆଶା କରୁଛେ ଯେନ୍ ବଡିଟା ଆମର ହେଲା ସେମାନେ ଭଲରେ କାମ କରିବେ ବୋଲି ମୁଇଁ ଆଶା କରୁଛେ। ଆଶା ଅଛି ଏନ୍ପିଏସ୍ ଉପରେ ଯେଉଁ 10 ତାରିଖ ଦିନ ଯନ୍ତର ମନ୍ତରରେ 5 ଲାଖ ଲୋକ ଆମର କର୍ମଚାରୀ ଆମର ଅର୍ଗାନାଇଜେସନର ଯେଉଁ ପାର୍ଲାମେଣ୍ଟକୁ ଘେରାଉ କରିଥିଲେ ଆଉ ବିଭିନ୍ନ ଡିଭିଜନରେ ଆମେ ଡେମନଷ୍ଟ୍ରେସନ କରିଥିଲୁ। ମୋର ଆଶା ଅଛି ସରକାର ଏନ୍ପିଏସ୍ରୁ ଓପିଏସ୍ ମାନିବେ ବୋଲି ଆଶା ଅଛି। ମାନିଯିବେ, ମୋର ଆଶା ଅଛି ମାନିବେ ସାର୍। ଆଜି ଯେଉଁ ଆମର ହେଇଥିଲା ସମ୍ବଲପୁର ଡିଭିଜନରେ ମୋର 5ଟା ବ୍ରାଞ୍ଚ, ଯେମିତିକି ସମ୍ବଲପୁର, ରେଢ଼ାଖୋଲ, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି ବ୍ରାଞ୍ଚ। କଣ୍ଟାବାଞ୍ଜି ବ୍ରାଞ୍ଚର 15ଟା ଷ୍ଟେସନ ମୁରିବାହାଲରୁ ନେଇକରି ଆରଙ୍ଗ ମହାନଦୀ ପର୍ଯ୍ୟନ୍ତ। ସେଥିରୁ ସବୁ ଇନଚାର୍ଜ ଭାଇମାନେ, ଷ୍ଟାଫ୍ ଭାଇମାନେ, ଏସ୍ଏସ୍ସିପିଓରୁ ସବୁ ଡିପାର୍ଟମେଣ୍ଟର ଲୋକ ଆସି ଏଇ ମିଟିଂରେ ଯୋଗଦାନ କରିଥିଲେ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି।